ବାଜିଲା ନ୍ୟୁଜ୍, ଛାନିଆରେ ଥରିଲେ ବଡ଼ ବଡ଼ୁଆ। ରାତି ଅଧିଆ ଲୁଚି ଲୁଚି କରିଦେଲେ ଖେଳ। ମୁଣ୍ଡଳି ବ୍ରିଜରେ ହୋଇଥିବା ଫାଟରେ ତରବରିଆ ପକାଇଦେଲେ ଢଳେଇ। ରାତି ପାହିଲା ବେଳକୁ ମୁଣ୍ଡଳି ବ୍ରିଜରେ ଆଉ ନାହିଁ ଫାଟ। ଓଡିଶା ଭାସ୍କରର ପଡ଼ିଲା ମହାପ୍ରଭାବ। ଟିକେ ଭଲ କରି ନଜର ପକାନ୍ତୁ ଏଇ ଦୁଇଟି ଦୃଶ୍ୟ ଉପରେ। ଗୋଟେ ପଟେ ମୁଣ୍ଡଳୀ ବ୍ରିଜ କେମିତି ଫାଟି ଆଁ କରିଥିବା ବେଳେ ଭାରି ଜାନବାହନ ଗଲା ମାତ୍ରେ ବଡ଼ ଫାଟ ଦେଇ ବନ୍ୟା ପାଣି ଉପରକୁ ଚାଲି ଆସୁଛି। କିନ୍ତୁ ଏବେ ସେ ଫାଟ ଆଉ ନାହିଁ। ରାତି ଅଧିଆ ଲୁଚି ଲୁଚି ସେଇ ଫାଟରେ ପକାଇ ଦିଆଯାଇଛି ଢଳେଇ। ନିଜର ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଯାଇ ରାତି ଅଧରେ ଫାଟକୁ ଲୁଚେଇଲା କିଏ?
ଇଏ ମୁଣ୍ଡଳୀ ବ୍ରିଜ ଫାଟିଛି। ହୀରାକୁଦ ପାଣି ପହଞ୍ଚିଲେ ଏ ବ୍ରିଜ କ'ଣ ହବ, ତାର କିଛି ସ୍ଥିତି ରହିବନି।
ହଦଶ ବନ୍ଧୁ, ଆପଣମାନେ ତ କାଲି ଶୁଣିଥିବେ ନିଶ୍ଚୟ କିଭଳି ଭାବରେ ସ୍ଥାନୀୟ ଲୋକ ଜଣକ ରାସ୍ତାରେ ହୋଇଥିବା ଫାଟକୁ ନେଇ ଅଭିଯୋଗ କରିଥିଲେ, ଯାହାକୁ ନେଇ ଖବର ବାଜିବା ସହିତ ସ୍ଥାନୀୟ ଲୋକମାନେ କେତେ ଭୟଭୀତ ଥିଲେ ଆପଣମାନେ ଶୁଣିଥିବେ ନିଶ୍ଚୟ। କିନ୍ତୁ ଏ ଖବର ଯେତେବେଳେ ନିଆଁ ଭଳି ବ୍ୟାପି ଯାଇଥିଲା, ତା ବଡ଼ ବଡ଼ିଆଙ୍କ ଦେହରେ ଯାଇନଥିଲା। ଛାନିଆରେ ଛାତି ଧଡ଼ଧଡ଼ ହେଉଥିବା ବେଳେ ଆସନ ଟଳମଳ ହେବା ଡରରେ ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳି ଏ ଖବରକୁ ନେଇ ଦିନ ବେଳା ଘୋର ବିରୋଧ କଲେ। ହେଲେ ରାତି ବେଳକୁ ତରବରିଆ ହୋଇ ଲୁଚି ଲୁଚି ମୁଣ୍ଡଳି ବ୍ରିଜରେ ହୋଇଥିବା ଫାଟରେ ଢଳେଇ ପକାଇଦେଲେ। ଛାଡ଼ି ଛୁଡ଼ା ହୋଇ ଘରକୁ ପଳାଇଲେ। ରାତି ପାହିଲା ବେଳକୁ ମୁଣ୍ଡଳି ବ୍ରିଜରେ ହୋଇଥିବା ଫାଟ ଆଉ ନାହିଁ। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏ ଫାଟ ଉପରେ ପଡ଼ିଥିବା ସେଇ ଢଳେଇକୁ, କିଭଳି ତରବରିଆ ଭାବରେ ଢଳେଇ ପକାଇ ଦିଆଯାଇଛି। କାରଣ ଯୋଉ ମୁଣ୍ଡଳି ବ୍ରିଜ ସାଜିଛି ମୁଖ୍ୟ ରାସ୍ତା ବା ଜାତୀୟ ରାଜପଥ, ଯାହାକି କେବଳ କଟକ ଭୁବନେଶ୍ୱର ନୁହେଁ, ବରଂ ଏହି ସେତୁ ଦେଇ ଅନୁଗୁଳ, ସମ୍ବଲପୁର, ଆଠଗଡ଼, ଢେଙ୍କାନାଳ ଅଞ୍ଚଳକୁ ଭାରି ଯାନଠାରୁ ଆରମ୍ଭ କରି ଯାତ୍ରୀବାହୀ ବସ୍, ଶହ ଶହ ସଂଖ୍ୟାର ଗାଡ଼ି ଚଳାଚଳ ହେଉଛି। ସେଇ ମୁଣ୍ଡଳି ବ୍ରିଜରେ ଏତେ ବଡ଼ ଫାଟ ଦେଖି ଡରି ଯାଇଥିଲେ ସ୍ଥାନୀୟ ଲୋକେ। ସମୟ ବଢୁଥିଲା, କଟକବାସୀଙ୍କ ଛାତିର ହୃତ୍ସ୍ପନ୍ଦନ ସେତେ ସେତେ ବଢି ଚାଲିଥିଲା। କାରଣ ସମସ୍ତଙ୍କର ସେଇ ଗୋଟିଏ ଡର ଥିଲା, ମୁଣ୍ଡୁଳି ବ୍ୟାରେଜରେ ହୀରାକୁଦ ବନ୍ୟା ଜଳ ପଶିବା ମାନେ ବ୍ରିଜ ଉପରେ ହୋଇଥିବା ଫାଟ ଆହୁରି ଭୟଙ୍କର ହେବ। ଏମିତିକି ବ୍ରିଜ ଭାଙ୍ଗିବା ସହିତ କଟକ ଭୁବନେଶ୍ୱର ଉପରେ ବଡ଼ ବିପଦ ଥିବା ନେଇ ଆଶଙ୍କା କରାଯାଉଥିଲା। ଧୀରେ ଧୀରେ ଗୋଟେ ପରେ ଗୋଟେ ଗାଁ ଜଳବନ୍ଦୀ ହେବାରେ ଲାଗିଲାଣି। ଏଭଳି ପରିସ୍ଥିତିରେ ଡର ବଢାଉଥିଲା ମୁଣ୍ଡଳି ବ୍ରିଜ। ଗତକାଲି ସନ୍ଧ୍ୟା 6ଟାରେ ହୀରାକୁଦ ବନ୍ୟାଜଳ ମୁଣ୍ଡଳି ଗେଟ୍ରେ ପଶିବାକୁ ଥିବାବେଳେ ତାହା ବିଳମ୍ବ ହୋଇ ଆଜି ଆସିବା ନେଇ ସୂଚନା ମିଳିଥିଲା, ଯାହାକୁ ନେଇ କଟକବାସୀଙ୍କ ଭୟ ମଧ୍ୟ ଆହୁରି ଦ୍ୱିଗୁଣିତ ହୋଇଯାଇଥିଲା। ହେଲେ କଟକବାସୀଙ୍କର ଥିବା ସେ ଡର ଆଜି ଦୂରେଇ ଯାଇଛି। ରାତି ପାହିଲା ବେଳକୁ ମୁଣ୍ଡଳି ବ୍ରିଜରେ ହୋଇଥିବା ଫାଟ ଆଉ ନାହିଁ। ଯୋଉ ଫାଟ ଦେଇ ପାଣି ଉପରକୁ ଆସିବାର ଅନେକ ସମ୍ଭାବନା ଥିଲା, ତାକୁ ରାତି ଅଧିଆ ଢଳେଇ ପକାଇ ବନ୍ଦ କରିଦିଆଯାଇଛି। ଏତେ ଦିନ ଧରି ଯାହା ହୋଇପାରୁନଥିଲା, ଓଡିଶା ଭାସ୍କରରେ ଖବର ବାଜିବା ପରେ ବଡ଼ ବଡୁଆ ବାବୁଙ୍କର ନିଦ ଭାଙ୍ଗିଲା। କାଳେ ସେମାନଙ୍କର ସବୁ ପୋଲ ଖୋଲିଯିବା ଭୟରେ ମୁଣ୍ଡୁଳି ବ୍ରିଜରେ ହୋଇଥିବା ହୋଲକୁ ବନ୍ଦ କରି ପକାଇଲେ ବଡ଼ ବଡୁଆ ବାବୁ। ବନ୍ଧୁ, ଓଡିଶା ଭାସ୍କରର ପଡ଼ିଛି ମହାପ୍ରଭାବ। କଟକ ଜିଲ୍ଲା ବାଙ୍କି ମୁଣ୍ଡୁଳି ବ୍ୟାରେଜ ଉପରେ ଯେଉଁ ଫାଟ ହୋଇଥିଲା, ଓଡିଶା ଭାସ୍କରରେ ଖବର ପ୍ରସାରଣ ପରେ ସମସ୍ତେ ହୋଇଯାଇଥିଲେ ଛାନିଆ, ଆଉ ରାତି ଅଧିଆ କରିଦେଲେ ଖେଳ ଖତମ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.